ସେ କେନ୍ ଯାଏ ମୋ ୨୫ ଲକ୍ଷ ଟଙ୍କା ମୁଁ ଆଗ ଇନକମ୍ଟା କରିବି, ଯେଉଁ ବାଟେ ହଉ, ସେ ଚୋରିର ହଉ କି ଯେଉଁଠି ଯେଉଁ ବାଟେ ହଉ, ନିଶ୍ଚିତ କରିବେ। କରିବେ କି ନାହିଁ କହୁନାହାନ୍ତି ଆପଣ? ଆଉ ଦରମା ସମୟ ଇନକମ୍ କରିଦେବେ? ୨୫ ଲକ୍ଷ ଟଙ୍କା ମୁଁ ଆଣିବି ସୁଧକୁ କେଉଁଠୁ ଆଣିବି ନହେଲେ ମୁଁ? ଏମିତି କେତେ ପିଲା ଭାଇ କେତେ ପଇସା ଦେଉଛନ୍ତି। ଟିକେ ଆମର ଏତିକି ରିକ୍ୱେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରହୁଛି, ଯେଉଁମାନେ ଯେଉଁ ଚ୍ୟାନେଲ୍ ବାଲା ଅଛନ୍ତି ତାଙ୍କୁ ଆଗ ଧରନ୍ତୁ। ଏଥିରେ ନିଶ୍ଚିତ ସବୁ ବଡ଼ ବଡ଼ ଅଫିସର ମାନେ ପୁରା ସମ୍ପୃକ୍ତ ଅଛନ୍ତି। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ଫାଇନାଲି ଶେଷରେ ତ ଜଣାପଡ଼ିଲା ଯେ କିଛି ଆଶାୟୀମାନେ ପଇସା ଦେଇକି ଚାକିରିକୁ ପୁରା ବିକି ଦେଉଛନ୍ତି। ଏ ତ ମାନେ କିଣି ନେଉଛନ୍ତି ପୁରା ୧୫ ଲକ୍ଷ ୨୦ ଲକ୍ଷ ଟଙ୍କା ଦେଇକି, ପଇସା ଦିଅ ଚାକିରି ନିଅ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଓପନଲି କହୁଛି। ମାନେ ଏଥିରେ ଖାଲି ଗୋଟିଏ ଚ୍ୟାନେଲ୍ ନା, ବିଭିନ୍ନ ଚ୍ୟାନେଲ୍ ଅଛନ୍ତି। ତ ଫାଷ୍ଟ ଗୋଟିଏ ଚ୍ୟାନେଲ୍ ହିଁ ଧରା ହେଇଛି, ଆହୁରି କେତେ ଚ୍ୟାନେଲ୍ ଅଛନ୍ତି ପଇସା ନେଇକି ଚାକିରି କରାଉଛନ୍ତି। ଗୋଟିଏ ଗୋଟିଏ ଚ୍ୟାନେଲ୍ ଧରିବା ଦରକାର। ଏଇ ଗୋଟିଏ ଚ୍ୟାନେଲ୍ ଧରିଲେ ହେବ ନା, ଆହୁରି କେତେ ଛୁଆ ପଇସା ଦେଇକି ଅଛନ୍ତି।
ତମ ପାଖରେ କିଏ ଚ୍ୟାନେଲ ହାବୁଡ଼ୁଛନ୍ତି ଆସିକି?
ନାଇଁ ଆଜ୍ଞା, ମୋତେ ତ ଏମିତି କେହି କହିନାହାନ୍ତି।
ନା, ଓପନଲି କହୁନାହାନ୍ତି?
ଓପନଲି କହୁନାହାନ୍ତି।
ମାନେ ଯାହା ପାଖରେ ମାନେ ନେଣ ଦେଣ ହେଇପାରିବ, ଯିଏ ଗୁପ୍ତ ରଖିପାରିବ, ଏଇଠି କହୁଛି।
ଏଇଭଳିଆ ଜିନିଷ ଅଛି, କିନ୍ତୁ ଆମକୁ ସେମିତି କେହି ବି କିଛି କହିନାହାନ୍ତି। କାହିଁକିନା ଆମେ ତ ଏବେ ଜଷ୍ଟ ପ୍ରିପେୟାର ହେଉଛୁ, କେତେ ୬-୭ ମାସ ହେଲା। ପିଲା ବହୁତ ବର୍ଷ ହେଲା ପଢ଼ାପଢ଼ି କରୁଛନ୍ତି, କେତେ କଷ୍ଟ କରିକି ଏଠି ପାଠ ପଢ଼ୁଛନ୍ତି।
ଏମିତି ମନ ହଉନି ଯେ ତମ ପାଖରେ ବି ଚ୍ୟାନେଲ ହାବୁଡ଼ି ଯାଆନ୍ତା କିମ୍ବା ୨୫ ଲକ୍ଷ ଟଙ୍କା ନେଇଯାଆନ୍ତେ, ଆଉ କଷ୍ଟ କରନ୍ତନି, ଚାକିରି ପାଇଯାଆନ୍ତ, କାରଣ ସହଜରେ ପାଇଯାଉଛନ୍ତି।
ଭାଇ, ସେଇଟା ତ ଯାହା ପାଖରେ ପଇସା ସିଏ ଦେଇ କରିଦେବେ। ଆମ ପାଖରେ ଏତେ ବି ଅର୍ଥ ନାହିଁ ଯେ ଆମେ ପଇସା ଦେଇ ଚାକିରି କରିବୁ। ପାଠ ପଢ଼ିକି ଯଦି ଭାଇ, ନିନ୍ଦା କ'ଣ, ପରିଶ୍ରମ ତ କରି ଚାଲିଛୁ।
ବେଳେ ବେଳେ ଦେବା କଥା।
ପରିଶ୍ରମ ଫଳ ଯେଉଁ ବାଟେ ହିଁ ପ୍ରଭୁ ଦେବେ, ଆଜି ନାହିଁ କାଲି କିନ୍ତୁ ମିଳିବ। କିନ୍ତୁ ଏତିକି ଟିକେ କଷ୍ଟ ଲାଗୁଛି ଯେ ପାଠ ପଢ଼ିକି ଏତେ ପରିଶ୍ରମ କରୁଛୁ, ଏତିକି ୮ ଘଣ୍ଟା ୯ ଘଣ୍ଟା ପଢ଼ୁଛୁ, ରାତିରେ ଯାଇକି ରୁମ୍ରେ ପଢ଼ୁଛୁ, ନିଜେ ରୋଷେଇ କରିକି ଖାଉଛୁ, ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଛୁ, ଘରୁ ପଇସା ବେଶୀ ବି ଆଣିପାରୁନୁ, କିନ୍ତୁ ତଥାପି ଚାକିରିଟେ ହେଇପାରୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ବହୁତ କଷ୍ଟ ଲାଗୁଛି ଆମକୁ। ଆମେ ବୋଲି ନୁହଁ, ବହୁତ ପିଲା ଠିକ୍ ଆସୁଛନ୍ତି ଆସ୍ପିରାଣ୍ଟ ଯାଇକି ନିଜ ନିଜର ଏମ୍କୁ ଫୁଲଫିଲିଂ କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି।
ହେଇଯାଉଛି ବୋଲି ହେଇପାରୁନି।
ସେଇଆ ତ ବିକ୍ରି ହେଇଯାଉଛି ବୋଲି ହେଇପାରୁନି ନା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ହେଇସାରିଲାଣି ଯେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଧାରଣ ପିଅନଟେ ଚାକିରି କରିବା ଭାରି କଷ୍ଟ ହେଇସାରିଲାଣି।
ଆଚ୍ଛା, ଏବେ ପୋଲିସ ଏସ୍ଆଇ ସ୍କାମ୍ରେ ଓପିଆରବିର ସମ୍ପୃକ୍ତି ନଥାଇକି, ତାଙ୍କ ଅଫିସର କେହି ନଥାଇକି ଏ ସମ୍ଭବ କି ଚାକିରି ବିକ୍ରି?
ଏଇଟା କେମିତି ଆପଣ କହୁଛନ୍ତି ସମ୍ଭବ? ଓପିଆରବି ନିଶ୍ଚିନ୍ତ ଲିଙ୍କ ଅଛି, ନଥାଇକି ଆମେ କେବେ ବି ହେଇପାରିବ ନାହିଁ। କାହିଁକିନା ଓପିଆର ଲିଙ୍କ ନଥିଲେ କିଏ କେମିତି ନେଇକି ପୋଷ୍ଟକୁ ଖେଳ କରିଦେବ? କେହି କରିପାରିବେ ନାହିଁ। ଆପଣ ସିନା ମୋ ସହ ସମ୍ପର୍କ ରଖିଛନ୍ତି ବୋଲି ଆପଣ ମୁଁ କହିବି ହଁ, ମୋର ମୋ ଓପିଆରବିର ଅଛି, ଆପଣ ନିଅନ୍ତୁ, କେତେ ପୋଷ୍ଟ ନେବା କଥା ମୋତେ ପଇସା ଦିଅନ୍ତୁ। ଏଇ କାମ ହେଉଛି ନିଶ୍ଚିନ୍ତ ଓପନଲି ଓଡ଼ିଶାରେ, ନହେଲେ କେମିତି ହେଇପାରିବ? ଓଡ଼ିଶାରେ ଏଇ କାମ ହେଇପାରିବ ନାହିଁ।
କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଓପିଆରବି କିଛି ଛୁଇଁନି ତ?
ଭାଇ, କେମିତି ଛୁଇଁବ? ସରକାର ଯାହାର, କେହି କିଛି କରିପାରିବେ ନାହିଁ। କେମିତି କ'ଣ ହେବ କହିଲେ? ଆମେ ଏଠି ଯେତେ କହିଲେ, ଆପଣ ଯେତେ ବାଇଟ୍ ନେଲେ କିଛି ବି ହେଇପାରିବ ନାହିଁ। ଯେଉଁଠି ହେବା କଥା ଯାହା ହେଇଯାଉଛି। କିନ୍ତୁ ଏତିକି ଟିକେ ଆମେ ରିକ୍ୱେଷ୍ଟ ଯାଉଛୁ ଆମର ନୂତନ ସରକାର ଯେଉଁ ଆସିଛନ୍ତି, ବିଜେପି ସରକାର, ମୋହନ ଚରଣ ମାଝୀକୁ ଆମର ମୁଖ୍ୟମନ୍ତ୍ରୀ, ଟିକେ ସିଏ ଯଦି ଚାହିଁବେ ତାହେଲେ ଟିକେ କରପସନ୍ ମାନେ ଏତେ ଆଉ ହେଇପାରିବନି, କମି ଟିକେ ପାରନ୍ତା। ତ ଆଟଲିଷ୍ଟ ପିଲାମାନେ ଯଦି କଷ୍ଟ କରି ତା ଫଳ ଟିକେ ପାଆନ୍ତୁ। ସେ ନିଜେ ଜାଣିବା କଥା ସିଏ ଆସିଛନ୍ତି କେଉଁଠୁ, ଅନୁସୂଚିତ ଜନଜାତିରୁ ଜଣେ ଆସିଛନ୍ତି, ସେ କେତେ କଷ୍ଟ କରିକି ଆସିଛନ୍ତି ସେ ନିଜେ ହିଁ ଜାଣିଥିବେ, ଆମେ ସେଇଟା କହିପାରିବା ନାହିଁ। ତ ସିଏ ଏତିକି କଷ୍ଟ କରୁଛନ୍ତି, ସେ କଷ୍ଟର ପରିଶ୍ରମ ସିଏ ହିଁ ଜାଣିଥିବେ। ସେ ନିଜେ ଅନୁଭବ କରନ୍ତୁ ଆମେ କେତେ କଷ୍ଟ କରିକି ଆସି ଏଇ ଜାଗାରେ ପହଞ୍ଚୁ, ପିଲାମାନେ ମଧ୍ୟ କେତେ କଷ୍ଟ କରୁଛନ୍ତି, ସିଏ ବି ନିଶ୍ଚିନ୍ତ ଉପରକୁ ଉଠନ୍ତୁ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନ ଚାହେଁ ତାହେଲେ ଆମେ କେମିତି ଉଠିବା?
ଆଚ୍ଛା, ୩୦୦ ପୋଷ୍ଟ ପାଇଁ ଏଠି ଡିଲ୍ ହେଇଥିଲା, ୧୧୪ ଜଣ ଗିରଫ ହେଇଯାଇଛନ୍ତି, ଆହୁରି ଅନେକ ପିଲା ବାହାରେ ବି ଅଛନ୍ତି।
ମୁଁ କହିଲି ବା ଫାଷ୍ଟରୁ କହିଲି, ଇଏ ହେଉଛି ଗୋଟେ ଚ୍ୟାନେଲ୍ ଧରୁଛନ୍ତି, ଦୁନିଆ ଓଡ଼ିଶାରେ କେତେ ଚ୍ୟାନେଲ୍ ବାଲା ଅଛନ୍ତି ଏମିତି ପଇସା ନେଇ କାମ କରୁଛନ୍ତି, ଆହୁରି ଅଧିକ ଚ୍ୟାନେଲ୍ ଅଛନ୍ତି, ଧରନ୍ତୁ ଗୋଟେ ଗୋଟେ ଚ୍ୟାନେଲ୍କୁ ଧରିବା ଦରକାର ନିହାତି। ପ୍ରତ୍ୟେକ ଚ୍ୟାନେଲ୍କୁ, ଗୋଟେ ଚ୍ୟାନେଲ୍ ଧରିଲେ କିଛି ହେବନି। ଆହୁରି କେତେ ପିଲା ଅଛନ୍ତି ପଇସା ଦେଇଛନ୍ତି, ଏଇ ଆମ ଲାଇଭ୍ରେ ମଧ୍ୟ ପିଲା ପଇସା ଦେଇଛନ୍ତି।
ଏଇଠୁ ବି ପଇସା ଦେଇଛନ୍ତି?
କେତେ ପିଲା ଦେଇଛନ୍ତି।
ସେମାନେ ଏବେ ମାନେ ଟେନସନରେ ଥିବେ।
ନା କ'ଣ କେମିତି ଅଛନ୍ତି ମୁଁ ତ ଜାଣିନି ଏମିତି, ମୁଁ ଡାଇରେକ୍ଟ ମାନେ ଡାଇରେକ୍ଟ ଜାଣିନି, କିନ୍ତୁ ଶୁଣୁଥିଲି ପିଲାଙ୍କଠୁ, ପିଲା ଦେଇଛନ୍ତି କେତେ ଜଣ ପିଲା ଏମିତି। ଆଉ ତ ଆମ ସେକର ସାଇଡ଼୍ରେ ବି ଏମିତି ବହୁତ କ'ଣ ଫାଷ୍ଟ
ବାକି ଆଠଗଡ଼ ବଡ଼ମ୍ବା ତ ପ୍ରବଳ ପିଲା।
ପ୍ରବଳ ପିଲା ଦେଇଛନ୍ତି ପଇସା।
ତମେ ପାଇଲନି ଚ୍ୟାନେଲ?
ଆମେ କେମିତି ଆଜ୍ଞା ଚ୍ୟାନେଲ୍ ପାଇବୁ କୁହନ୍ତୁ? ପାଠ ତ ଏଠି ପଢ଼ୁଛୁ ଆସିକି ୮ ଘଣ୍ଟା ୯ ଘଣ୍ଟା, ଚ୍ୟାନେଲ୍ କେଉଁଠୁ ପାଇବୁ? ପଇସା କେଉଁଠୁ ଆଣିବୁ ଦେବୁ? ଏତେ ପଇସା ୧୦ ଲକ୍ଷ ୧୨ ଲକ୍ଷ କେଉଁଠୁ ଦେବୁ? ଫ୍ୟାମିଲି ଷ୍ଟ୍ରଙ୍ଗ ଥିବା ଦରକାର, ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ। ଆମେ ୧୦ ଲକ୍ଷ ୧୨ ଲକ୍ଷ ଚାକିରିଆ କରିକି ବିଜନେସ୍ ନ କରିବୁ ତ ବିଜନେସ୍ କରିବୁ, ଗୋଟେ ଭଲ ନିଜର ଇଏରେ ରହିବୁ। ତ କଷ୍ଟ ଚରିଛୁ ଆମେ ଏଠି ଆସିକି ୮-୯ ଘଣ୍ଟା ପଢ଼ୁଛୁ। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କେବେ ମିଳୁଛି। ଯେବେ ମିଳିବ ଚାକିରିଟେ କରିବୁ, ନହେଲେ ନାହିଁ ପ୍ରାଇଭେଟ୍ ସଂସ୍ଥାରେ ରହିବୁ। ଆଉ କ'ଣ କରିବୁ? ଆମେ ତ ପଇସା ଦେଇ ଚାକିରି କରିପାରିବୁ ନାହିଁ। ଏତିକିଟେ ନିବେଦନ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, କରପସନକୁ ଲୋ ମାତ୍ରା ପୁରା କରନ୍ତୁ। କାହିଁକିନା ଯେଉଁ ପିଲାର ଯେତିକି ସାମର୍ଥ୍ୟ ତାକୁ ସେଇ ଜାଗାରେ ରଖନ୍ତୁ। ଆପଣ ଯଦି ଓପିଆର୍ ମାନେ ଏମିତି କରପସନ କରିବ, ଗୋଟେ ପିଲା ତ କିଛି ବି ଜାଣିନି ନା, ପାଠ ଛଡ଼ା କିଛି ବି ଜାଣିନି, ତାକୁ ଗୋଟେ ଆପ୍ଲିକେସନ୍ ଦିଆ ସେ ଲେଖିପାରିବ? ଏସ୍ଆଇ ଚାକିରି ଆପ୍ଲିକେସନ୍ ନ ଲେଖିବା ପୁଣି କେମିତି କ'ଣ ହେବ? ଗୋଟେ ଯାଇ ଜଣେ ଏଫଆଇଆର୍ ତାକୁ ମୋ ଚୋରି ହେଇছে ତ ଜାଣିନି, ଏଫଆଇଆର୍ ଲେଖି ସେ କେମିତି ଚୋରି କଥା ଲେଖିବ ଆପଣ କୁହନ୍ତୁ? କ'ଣ ଯିଏ ଯାଇଛି କ୍ଲାଏଣ୍ଟ ସେ ନିଜେ ଲେଖିବ ତା ଏଫଆଇଆର୍?
ମାନେ ୨୫ ଲକ୍ଷ ଟଙ୍କା ଦେଇ ପୋଲିସ ଏସ୍ଆଇ ହେବ, ପ୍ରଥମେ ମାନେ ଲାଭ ଖୋରରୁ ଆରମ୍ଭ କରିବ ନା କ'ଣ କ୍ୟାରିୟର?
ଏ ଭାଇ, ଯିଏ ତ ୨୫ ଲକ୍ଷ ଟଙ୍କା ଦେଇକି ଚାକିରି କରିଛି, ସେ କେଁ ଯାଏ ମୋ ୨୫ଲକ୍ଷ ଟଙ୍କା ମୁଁ ଆଗ ଇନକମ୍ଟା କରିବି, ଯେଉଁ ବାଟେ ହଉ, ସେ ଚୋରିର ହଉ କି ଯେଉଁଠି ଯେଉଁ ବାଟେ ହଉ, ନିଶ୍ଚିତ କରିବେ। କରିବେ କି ନାହିଁ କହୁନାହାନ୍ତି ଆପଣ? ଆଉ ଦରମା ସମସ୍ତେ ଇନକମ୍ କରିଦେବେ? ୨୫ଲକ୍ଷ ଟଙ୍କା ମୁଁ ଆଣିବି ସୁଧକୁ କେଉଁଠୁ ଆଣିବି ନହେଲେ ମୁଁ? ଏମିତି କେତେ ପିଲା ଭାଇ କେତେ ପଇସା ଦେଉଛନ୍ତି। ଟିକେ ଆମର ଏତିକି ରିକ୍ୱେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରହୁଛି, ଯେଉଁମାନେ ଯେଉଁ ଚ୍ୟାନେଲ୍ ବାଲା ଅଛନ୍ତି ତାଙ୍କୁ ଆଗ ଧରନ୍ତୁ। ଏଥିରେ ନିଶ୍ଚିତ ସବୁ ବଡ଼ ବଡ଼ ଅଫିସର ମାନେ ପୁରା ସମ୍ପୃକ୍ତ ଅଛନ୍ତି।